ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ସଫଳତା। ରାନୀଖିଣ୍ଡା ଗାଁରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଜସପାଲ ସିଂ ଫେରାର ହୋଇଯାଇଛି। ତେବେ ଅଭିଯୁକ୍ତ ସରୋଜ ବେହେରାକୁ ଗିରଫ କରିଛି ଅବକାରୀ ବିଭାଗ। ନକଲି ବିଦେଶୀ ମଦ ତିଆରିର ସମସ୍ତ ସାମଗ୍ରୀ କୋଲକାତାରୁ ଆସୁଥିବା ଚଢ଼ାଉ ବେଳେ ଜାଣିବାକୁ ପାଇଛି ଅବକାରୀ ବିଭାଗ। ଏସବୁ ନକଲି ମଦ ବରଗଡ଼, ସୋନପୁର, ବରପାଲି ଏବଂ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଉଥିଲା।
ମୁଇଁ ନାଇଁ ବନଉଥାଇ ସେ ଆଉ ଜଣେ ସବୁ ମାଲ ଆନିକରି ସେ ମୋର୍ ଘରେ ରଖିଦେଇଥିଲା। ନାଇଁ, ବେପାର ନାଇଁ କରୁଥାଇ, ମୁଇଁ ବେପାର ନାଇଁ କରୁଥାଇ, ମୁଇଁ ନାଇଁ ବନଉଥାଇ। ସେ ଜାନବ ସେଟା। ସେ ଆମର୍ ଘରେ ଆନିକି ରଖିଥିଲା ସବୁ।
ତୁମେ ଘର ଭଡ଼ା ଦେଇଥିଲ?
ହଁ, ମୋର୍ ସାମ୍ନା ଥି ସେ କଲା, ମୁଇଁ ଦେଖିଲି ସେଟା। ମୋର୍ ସାମ୍ନା ଥି କଲା, ଦେଖିଲି।
ଭାଗ ଥିଲା, ପାର୍ଟନର?
ଭାଗ ନାଇଁ ଥି ମୋର୍।
ତ ତୁମେ ପୁଲିସକୁ
ସେ ଆନିକି ସେ ଲୋକଟା କ୍ଷେତରାଜପୁରରେ ରହିସି, ଗୋଲ୍ଡି ଦାନନାଥ, ତାକେ କହେ ପଚରାବେ।
ତାର ଗୋଟେ କିଙ୍ଗ ପିନ୍ ଅଛି, ତା ନାଁ ହେଉଛି ଜସବୀର ସିଂ କୋହଲି। ସେ ମାନେ ତାର ଡାକ ନାଁ ହେଉଛି ଗୋଲ୍ଡି। ସେ କାଲକାଟାରୁ ଫେକ୍ ପାସ୍ରେ, ଫେକ୍ ନମ୍ବର ନାଁରେ ଜି ନାଇ ବୋଲିକି ସେ କ'ଣ ହେଉଛି ପ୍ରିଣ୍ଟ ଅଏଲ୍ ବୋଲିକି ଏ ଯେଉଁ ସ୍ପିରିଟ୍ ମାନେ ଆଣୁଥିଲା ଏବଂ ଆକୁ ସପ୍ଲାଏ କରୁଥିଲା। ଏବଂ ଏ ଫରେନ୍ ଲିକର ପ୍ରିପେୟାର କରିକି ଏଇ ଆମର ସମ୍ବଲପୁରର ଡିଫରେଣ୍ଟ ଜାଗା, ସୋନପୁରର ଡିଫରେଣ୍ଟ ଜାଗା ଏବଂ ବରଗଡ଼ର ଡିଫରେଣ୍ଟ ଜାଗାକୁ ସପ୍ଲାଏ କରୁଥିଲା।